ମଝି ସମୁଦ୍ରରେ ବୁଡ଼ିଗଲା କାର୍ଗୋ ଜାହାଜ। ଜାହାଜରେ ଥିବା ୨୪ ଜଣ କ୍ରିଉ ମେମ୍ବରଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ୨ ଜଣଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଭାରତୀୟ ତଟରକ୍ଷୀ ବାହିନୀ ଓ ନୌସେନା ପକ୍ଷରୁ ଜୋରଦାର ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ପାରାଦୀପରୁ ଲୁହାପଥର ବୋଝେଇ କରି ଯାଇଥିବା ଏକ କାର୍ଗୋ ଜାହାଜ ମଝି ସମୁଦ୍ରରେ ବୁଡ଼ିଯାଇଛି। ପାରାଦୀପଠାରୁ ପ୍ରାୟ ୨୨୦ ନଟିକାଲ ମାଇଲ୍ ଦୂରରେ ପୋର୍ଟ ବ୍ଲେୟାର ସୀମା ନିକଟରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ଜାହାଜରେ ୨୦ ଜଣ ଚୀନ୍ ନାଗରିକଙ୍କ ସମେତ ମୋଟ ୨୪ ଜଣ କ୍ରିଉ ମେମ୍ବର ଥିଲେ। ତେବେ ଜାହାଜଟି ବୁଡ଼ିଯିବା ପରେ ଭାରତୀୟ ତଟରକ୍ଷୀ ବାହିନୀ ଓ ନୌସେନା ପକ୍ଷରୁ ତୁରନ୍ତ ରେସ୍କ୍ୟୁ ଅପରେସନ୍ ଆରମ୍ଭ କରାଯାଇଛି। ବର୍ତ୍ତମାନ ସୁଦ୍ଧା ୨ ଜଣ କ୍ରିଉ ମେମ୍ବରଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ସୂଚନା ରହିଛି। ତେବେ ଅନ୍ୟମାନଙ୍କୁ ଉଦ୍ଧାର ପାଇଁ ତଲାସୀ ଓ ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ତେବେ ଜାହାଜରେ ଥିବା ଅନ୍ୟ କ୍ରିଉ ମେମ୍ବରଙ୍କ ସ୍ଥିତି କ'ଣ ରହିଛି ଏବଂ ରେସ୍କ୍ୟୁ ଅପରେସନ୍ କେଉଁ ପର୍ଯ୍ୟାୟରେ ପହଞ୍ଚିଛି, ସେନେଇ ଅଧିକ ତଥ୍ୟକୁ ଅପେକ୍ଷା କରାଯାଇଛି। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।